ପୋଲିସ ହେପାଜତରୁ ଚମ୍ପଟ ମାରିଲା ଆସାମୀ। ଗଜପତି ମୋହନା ବଜାରରେ ଥିବା ଏକ ଲଜରୁ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି କଏଦୀ। ଆସାମୀ ଜଣକ ହେଲା ମୋହନା ଅନ୍ତରବା ପୁରୁଣା ସାହିର ଜୁଏଲ ଶବର। ଜୁଏଲକୁ ଦୁଷ୍କର୍ମ ମାମଲାରେ ମହାରାଷ୍ଟ୍ର ନାଗପୁର ପୋଲିସ ଆକୋଲା ଷ୍ଟେସନରୁ ଗିରଫ କରିଥିଲା। ତେବେ ଗିରଫ ପରେ ବିଳମ୍ବିତ ରାତିରେ ତଦନ୍ତ ପାଇଁ ନାଗପୁର ପୋଲିସ ଏକ କାରରେ ଜୁଏଲକୁ ମୋହନା ଆଣିଥିଲା। ଲଜରେ ପୋଲିସ କର୍ମଚାରୀ ଗାଧୋଉଥିବା ବେଳେ ଏହାର ସୁଯୋଗ ନେଇ ଜୁଏଲ ଚମ୍ପଟ ମାରିଛି। ଚମ୍ପଟ ମାରିଲା ଆସାମୀ। ପୋଲିସ ହେପାଜତରୁ ଆସାମୀ ଚମ୍ପଟ ମାରିଛି। ଗଜପତି ମୋହନା ବଜାରରେ ଥିବା ଏକ ଲଜରୁ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି କଏଦୀ। ତେବେ କଏଦୀ ଆସାମୀ ଜଣକ ହେଉଛନ୍ତି ମୋହନା ଅନ୍ତରବା ପୁରୁଣା ସାହିର ଜୁଏଲ ଶବର। ଏକ ଦୁଷ୍କର୍ମ ମାମଲାରେ ମହାରାଷ୍ଟ୍ର ନାଗପୁର ପୋଲିସ ଆକୋଲା ଷ୍ଟେସନରୁ ତାକୁ ଗିରଫ କରିଥିଲା। ଗିରଫ ପରେ ବିଳମ୍ବିତ ରାତିରେ ତଦନ୍ତ ପାଇଁ ନାଗପୁର ପୋଲିସ ଏକ କାରରେ ଜୁଏଲକୁ ମୋହନା ଆଣିଥିଲା। ତେବେ ଲଜରେ ପୋଲିସ କର୍ମଚାରୀ ରହିଥିଲେ, ଗାଧୋଉଥିବା ବେଳେ ଏହାର ସୁଯୋଗ ନେଇ ଜୁଏଲ ଚମ୍ପଟ ମାରିଥିବା ସୂଚନା।
ତେବେ ଫେରାର ଆସାମୀ ହେଉଛି ଜୁଏଲ ଶବର। କିଭଳି ଭାବେ ସେ ଚମ୍ପଟ ମାରିଲା ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗଜପତି ମୋହନା ବଜାରରେ ଥିବା ଏକ ଲଜରୁ ପୋଲିସକୁ ଚକମା ଦେଇଥିଲା, ତାପରେ ଚମ୍ପଟ ମାରିଥିଲା କଏଦୀ ଜଣକ। ଆସାମୀ ଜଣକ ହେଉଛନ୍ତି ମୋହନା ଅନ୍ତରବା ପୁରୁଣା ସାହିର ଜୁଏଲ ଶବର। ତେବେ ଜୁଏଲକୁ ଦୁଷ୍କର୍ମ ମାମଲାରେ ମହାରାଷ୍ଟ୍ର ନାଗପୁର ପୋଲିସ ଆକୋଲା ଷ୍ଟେସନରୁ ଗିରଫ କରିଥିଲା। ଆଉ ଗିରଫ ପରେ ବିଳମ୍ବିତ ରାତିରେ ତଦନ୍ତ ପାଇଁ ନାଗପୁର ପୋଲିସ ଏକ କାରରେ ଜୁଏଲକୁ ମୋହନା ଆଣିଥିଲା। ଲଜରେ ପୋଲିସ କର୍ମଚାରୀ ଗାଧୋଉଥିବା ବେଳେ ଏହାର ସୁଯୋଗ ନେଇଥିଲା ସେ, ତାପରେ ଚମ୍ପଟ ମାରିଥିଲା। ପୁରା ଘଟଣାକୁ ନେଇ ଆଲୋଚନା ଏଥିପାଇଁ ହେଉଛି, କିଭଳି ଭାବେ ପୋଲିସ ହେପାଜତରୁ এই କଏଦୀ ଜଣକ ଖସିଯାଇଛି ଆଉ ପୋଲିସ କାହିଁକି ଏଇଭଳି ଭାବେ ବେପରୁଆ ମନୋଭାବ ତାର ରହିଥିଲା, ଏସବୁକୁ ନେଇ ମଧ୍ୟ ଆଲୋଚନା ହେଉଛି। ଫାଷ୍ଟ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ଘଟଣା ସାମ୍ନାକୁ ଆସିଛି, କ'ଣ ଏମିତି ପରିସ୍ଥିତି ଉପୁଜିଥିଲା, ଏସବୁକୁ ନେଇ ଆମେ ଆଲୋଚନା କରିବା। ମୋହନା ରିପୋର୍ଟର ବାଦଲ କୁମାର ବେହେରା ଆମ ସହିତ ଯୋଡ଼ିଛନ୍ତି। ବାଦଲ, କ'ଣ ଏମିତି ପରିସ୍ଥିତି ଉପୁଜିଥିଲା ଯାହା ସୂଚନା ମିଳୁଛି ପୋଲିସ ହାତରୁ ବା ହେପାଜତରୁ ଏଇ କଏଦୀ ଜଣକ ଚମ୍ପଟ ମାରିଛି, ତା ବିଷୟରେ କୌଣସି ଇନଫର୍ମେସନ ପୋଲିସକୁ ଜଣାପଡ଼ିଲେ କି ନାହିଁ? ପୁରା ଘଟଣା କ'ଣ ଥିଲା?
ହଁ ଗାୟତ୍ରୀ, ମୋହନା ବଜାରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାଗପୁର ପୋଲିସ ହାତରୁ ଏକ କଏଦୀ ଚମ୍ପଟ ମାରିଛି, ଯାହାକି ନାଗପୁର ପୋଲିସ ଏରଗୋଲା, ମହାରାଷ୍ଟ୍ରର ଏରଗୋଲା ଷ୍ଟେସନରୁ ଅଭିଯୁକ୍ତକୁ ଗିରଫ କରିଥିଲା। ଯେଉଁ ଅଭିଯୁକ୍ତ କି ଦୁଷ୍କର୍ମ ମାମଲାରେ ଯାହାକୁ ଅଭିଯୁକ୍ତ କରିଥିଲେ ପୋଲିସ, ଏବଂ ତାକୁ ସେଠାରୁ ଗିରଫ କରି ସେମାନେ କୌଣସି ଏକ କାର୍ଯ୍ୟ ତଦନ୍ତ ପାଇଁ ସେମାନେ ଆଣିଥିଲେ ମୋହନା ଅଞ୍ଚଳକୁ। ଯେହେତୁ ଅଭିଯୁକ୍ତ ଜଣକ ହେଉଛନ୍ତି ମୋହନା ବ୍ଲକ ଅନ୍ତରବା ପୁରୁଣା ସାହି ଅଞ୍ଚଳର ଜୁଏଲ ଶବର, ତାଙ୍କୁ ପୋଲିସ ଆଣିଥିଲା ଏଠାରେ କୌଣସି ତଦନ୍ତ କରିବା ପାଇଁ। ସେମାନେ ଆସି କାଲି ବିଳମ୍ବିତ ରାତିରେ ଆସି ସେମାନେ ମୋହନା ଅଞ୍ଚଳରେ ପହଞ୍ଚିଥିଲେ, ଏକ ଲଜରେ ରହିଥିଲେ। ଆଜି ସକାଳୁ ଯେତେବେଳେ ଚାରିଜଣିଆ ପୋଲିସ ଟିମ୍ ସେମାନେ ଯେତେବେଳେ ଫ୍ରେଶ ହଉ, ଯେଉଁ ସମୟରେ ସ୍ନାନ କରୁଥିଲେ ଲଜ ଭିତରେ, ଏହାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ତା ଗୋଡରେ ବେଡି ପଡିଥିଲା, ଯାହାକି ଆମେ ସିସିଟିଭି ଫୁଟେଜରେ ମଧ୍ୟ ଦେଖିବାକୁ ପାଇଛୁ। ବେଡି ପଡିବା ସହିତ ସେ ଡେଇଁ ଡେଇଁ ଆସିଛି ଏବଂ ଆସିକିରି ଏକ ଜାଗାରେ ପଥରରେ ବେଡିଟିକୁ ଦୁଇ ଖଣ୍ଡ କରିଦେଇଛି ଏବଂ ସେଠାରୁ ଚମ୍ପଟ ମାରିଛି।
ବାଦଲ, ଆମେ ଭିଜୁଆଲରେ ଦେଖୁଛୁ ସିସିଟିଭି ଫୁଟେଜରେ ଗୋଡ଼ରେ ବେଡ଼ି ପଡ଼ିଛି, କିଭଳି ଭାବରେ ସେ ଚମ୍ପଟ ମାରୁଛି। କିନ୍ତୁ ବେଡ଼ି ପଡ଼ିବା ସତ୍ତ୍ୱେ କିଭଳି ଚମ୍ପଟ ମାରିଲା ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ତାର ଟେର ପାଉନି, ତେବେ ତାକୁ ଆଉ କିଏ ସହଯୋଗ କରିଥାଇପାରେ କି ଖସି ପଳାଇବାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ମହାରାଷ୍ଟ୍ର ପୋଲିସ ଆସିଛି ଏଇ ଅଞ୍ଚଳକୁ, କିନ୍ତୁ ସେମାନେ ସ୍ଥାନୀୟ ପୋଲିସର କୌଣସି ସହାୟତା ନେଇନଥିଲେ ଯଦି କୌଣସି କାର୍ଯ୍ୟରେ ଆସିଥିଲେ। କିନ୍ତୁ ଘଟଣା ଘଟିବା ପରେ ସେମାନେ ମୋହନା ପୋଲିସର ସହାୟତା ନେଇଥିଲେ ଏବଂ ଘଟଣାସ୍ଥଳରେ ମୋହନା ପୋଲିସ ବି ପହଞ୍ଚିଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଏଥିରେ ତାକୁ କିଏ ସହଯୋଗ କରିଛନ୍ତି କି ସେ ନିଜେ ନିଜେ ଏଇଭଳି ପ୍ଲାନ୍ କରିଛି, ନିଶ୍ଚିତ ଭାବରେ ତଦନ୍ତ କରିବ ପୋଲିସ ଏବଂ ପରେ ନିଶ୍ଚୟ ଏହାର ଫଳାଫଳ।
କିନ୍ତୁ ବାଦଲ, ଯଦି ବେଡ଼ି ପଡ଼ିଥିବ ଜଣେ ବହୁତ ବାଟ ଯାଇପାରିବନି, ତେଣୁ ନିହାତି ଭାବରେ କେହି ତାକୁ ସାହାଯ୍ୟ କରିଥିବେ। ପୁରା ଘଟଣାରେ ପୋଲିସର କିଛି ରିଆକ୍ସନ ମିଳିପାରୁଛି କି? ଗୋଟେ ବେପରୁଆ ମନୋଭାବ ବା ହାଲୁକା ନେଇଥିଲା ଘଟଣାକୁ ପୋଲିସ?
ନିଶ୍ଚିତ ଭାବରେ ଏଠି ଯାହା ସ୍ଥାନୀୟ ଲୋକଙ୍କର ଯାହା ସୂଚନା ମିଳିଛି ଯେ ଲୋକଟି ଆସିଥିଲା ଏବଂ ଗୋଟେ ଜାଗାରେ ବସି ଦୁଇଟି ପଥରକୁ ଧରି ବେଡିଟିକୁ ଦୁଇ ଖଣ୍ଡ କରିଥିଲା। ଲୋକମାନେ ଭାବିଥିଲେ ଯେ ହଁ କିଏ କୌଣସି ବ୍ୟକ୍ତି କଣ କାର୍ଯ୍ୟ କରୁଥିବ, କିନ୍ତୁ ସେ ବେଡିଟିକୁ ଛିଡେଇଥିଲା ଏବଂ ସେଠାରୁ ସେ 100 ମିଟର ଦୂର ଏକ ବ୍ରିଜ ଅଛି, ସେ ବ୍ରିଜ ତଳକୁ ସେ ଚାଲି ଯାଇଥିଲା ଏବଂ ସେଠାରେ ଘଞ୍ଚ ଜଙ୍ଗଲ ଅଛି।
ସଙ୍ଗେ ସଙ୍ଗେ ନାଗପୁର ପୋଲିସ ଆସିଥିଲେ ଘଟଣାସ୍ଥଳକୁ, ତାକୁ ଖୋଜାଖୋଜି କରିଥିଲେ, କିନ୍ତୁ ଆଉ କୌଣସି ସନ୍ଧାନ ପାଇନଥିଲେ। ନିଶ୍ଚିତ ଭାବରେ ଯଦି ଆମେ କହିବା, ଏଠାରେ ପୋଲିସର ବେପରୁଆ ମନୋଭାବ ବି ଆମେ କହିପାରିବା, କାରଣ ଯେତେବେଳେ ସେମାନେ ଗୋଟିଏ ରୁମରେ 5 ଜଣ ହିଁ ଥିଲେ, କିନ୍ତୁ ସେ କେମିତି ଆଉ କୋଉ ଅବସ୍ଥାରେ ସେ ସେଠାରୁ ଚମ୍ପଟ ମାରିଲା, ଏହା ପୋଲିସର କାର୍ଯ୍ୟଶୈଳୀ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବହୁତ ବହୁତ ଧନ୍ୟବାଦ ବାଦଲ ଆପଣଙ୍କ ସୂଚନା ପାଇଁ। ବାଦଲ କୁମାର ବେହେରା ଥିଲେ ମୋହନା ରିପୋର୍ଟର। ଆପଣ ଶୁଣିଥିଲେ ପୋଲିସର ବେପରୁଆ ମନୋଭାବ କଥା କୁହନ୍ତୁ ବା ପୁରା ଘଟଣାକୁ ହାଲୁକା ଭାବେ ନେଇଥିଲା, ଚମ୍ପଟ ମାରିଛି କଏଦୀ ଜଣକ। ଯେତେବେଳେ ପୋଲିସ ହେପାଜତରେ ଥିଲା, ଗୋଡ଼ରେ ବେଡ଼ି ପଡ଼ିଥିଲା, ତା ସତ୍ତ୍ୱେ ମଧ୍ୟ ସେ ଚମ୍ପଟ ମାରିବା ପାଇଁ ସାହସ କରିଛି, ଆଉ ଫେରାର ମଧ୍ୟ ହୋଇଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।